ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହାଇ ଫ୍ରେଣ୍ଡସ୍, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀର ସଂସ୍କୃତର ସେକେଣ୍ଡ ପାର୍ଟ ପଢ଼ିବା, ବକ କୁଳୀରକ କଥାର। ଆମେ ଫାର୍ଷ୍ଟ ପାର୍ଟ ପଢ଼ିଥିଲେ। ଯଦି ଆପଣ ଫାର୍ଷ୍ଟ ପାର୍ଟର ଭିଡ଼ିଓ ଦେଖିନାହାନ୍ତି, ତେବେ ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରନ୍ତୁ, ସେଇଠି ଆପଣ ଫାର୍ଷ୍ଟ ପାର୍ଟର ଭିଡ଼ିଓ ଦେଖିପାରିବେ ଏବଂ ଡିସ୍କ୍ରିପ୍ସନରେ ମଧ୍ୟ ତାର ଲିଙ୍କ୍ ଆପଣଙ୍କୁ ଦିଆଯାଇଛି, ସେଇଠି ମଧ୍ୟ ଯାଇକି ଆପଣ ଦେଖିପାରିବେ। ଓକେ, ତ ଫ୍ରେଣ୍ଡସ୍, ଆମେ ଫାର୍ଷ୍ଟ ପାର୍ଟରେ କ'ଣ ପଢ଼ିଥିଲେ କି ବକ, ଯାହାକି ବଗ ମାମୁଁ, ସେ କ'ଣ କରିଥିଲେ ନା ଆହାର ବୃତ୍ତି କରୁନଥିଲେ ଏବଂ ଏକୁଟିଆ ଗୋଟେ ଜାଗାରେ ସେ ବସିକି ରହିଥିଲେ ଦୁଃଖ ହେଇକିନା, ହଁ କି ନାହିଁ? ହେଲେ ତାପରେ ବକ କୁଳୀରକ କ'ଣ କରିଥିଲେ ବା କଙ୍କଡ଼ା କ'ଣ କରିଥିଲେ ନା ଆସିକିନା ତାଙ୍କୁ କହୁଥିଲେ କି କ'ଣ ପାଇଁ ତୁମେ ଆହାର ବୃତ୍ତି କରୁନାହ ଏବଂ ଶାନ୍ତି ସ୍ଥାନେ ନ ତୁମେ କାହିଁକି ଶାନ୍ତିରେ ବସିଛ ବୋଲି କହିଥିଲେ। ଏଇ ପାର୍ଟରେ ଆମେ ଦେଖିବା କି ବକ କ'ଣ କହିଥିଲେ। ତେବେ ଦେଖନ୍ତୁ, ବକ କ'ଣ କହିଥିଲେ? ବକହ ଆହ, ବକ ଆହ, ବକହ ଆହ, ବକ କହିଲେ, ଆହ ଅର୍ଥାତ୍ କହିବା ହେଲା। ବକ ଆହ ବଶ୍ୟ, କାହାକୁ କହୁଛନ୍ତି ସେ ନା କୁଳୀରକକୁ କହୁଛନ୍ତି, କାରଣ କୁଳୀରକ ତାଙ୍କୁ ପଚାରିଥିଲେ ନା ବା କଙ୍କଡ଼ା। ତ ବକ କହୁଛନ୍ତି ବଶ୍ୟ ସତ୍ୟମ ଉପଲିଖିତମ, ତମେ ଠିକ ଅନୁମାନ କରିଛ। ସତ୍ୟମ ଉପଲିଖିତମ ଭବତା। ଏଠି ଦେଖନ୍ତୁ, ଦୁଇଟା ଜିନିଷ ଅଛି, ସତ୍ୟ ଉପଲିଖିତମ, ସତ୍ୟମ ଉପଲିଖିତମ ଭବତା, ଠିକ ଆପଣ ଅନୁମାନ କରିଛନ୍ତି, ଆପଣ ଠିକ କହିଛନ୍ତି। ମୟା ମୋର, ହି ମତ୍ସ୍ୟଦାନମ ପ୍ରତି ପରମ ବୈରାଗ୍ୟେଣ। ମତ୍ସ୍ୟଦାନ ଅର୍ଥାତ୍ କ'ଣ? ମତ୍ସ୍ୟମାନଙ୍କୁ ସେ ଶିକାର କରି, ବଗ କ'ଣ କରେ? ମତ୍ସ୍ୟମାନଙ୍କୁ ଶିକାର କରିକି ଖାଏ ନା। ତ ସେ କହୁଛି କି ମତ୍ସ୍ୟଦାନ, ବଗ ଶିକାର ପ୍ରତି ପରମ ବୈରାଗ୍ୟେଣ ଅର୍ଥାତ୍ କ'ଣ? ପରମ ବୈରାଗ୍ୟ ଭାବ ଆସିଯାଇଛି। ସାପ୍ରତଂ, ସାପ୍ରତଂ ଅର୍ଥାତ୍ କ'ଣ ନା ବର୍ତ୍ତମାନ। ସାପ୍ରତଂ ପ୍ରାୟ ଉପବେଶନମ କୃତମ ଅର୍ଥାତ୍ କ'ଣ? ପ୍ରାୟତଃ ମୁଁ ଉପବାସ ରହୁଛି। ମୋର ଏଇ ମତ୍ସ୍ୟଦାନ ପ୍ରତି, ଏଇ ମତ୍ସ୍ୟମାନଙ୍କୁ ମାରିକି ଖାଇବାର ପ୍ରତି ମୋର ପରମ ବୈରାଗ୍ୟ ଭାବ ଆସିଯାଇଛି। ତେଣୁକରି ମୁଁ ବର୍ତ୍ତମାନ ସବୁବେଳେ ଉପବାସରେ, ଅଧିକାଂଶ ସମୟ ମୁଁ ଉପବାସ ରହୁଛି ବୋଲି କହୁଛନ୍ତି, ହେଲା। ତାପରେ ତେନାହମ୍ ସେଇମାନେ ସମୀପ ଗତାନାପି ମତ୍ସ୍ୟ ନ ଭକ୍ଷୟାମି ଅର୍ଥାତ୍ କ'ଣ ନା ତେନାହମ୍ ସେମାନେ ସମୀପ ଗତ ନାପି ଅର୍ଥାତ୍ କ'ଣ? ସମୀପକୁ ଆସୁଛନ୍ତି। ସମୀପ ଅର୍ଥାତ୍ କ'ଣ? ପାଖକୁ। ସେମାନେ ଯେତେବେଳକୁ ପାଖକୁ ଆସୁଛନ୍ତି, ମତ୍ସ୍ୟାନ୍ ନ ଭକ୍ଷୟାମି ଅର୍ଥାତ୍ କ'ଣ ନା ସେମାନେ ମୋ ପାଖକୁ ଆସୁଛନ୍ତି, ହେଲେ ବି ମୁଁ ତାଙ୍କୁ ଖାଉନାହିଁ। କାହିଁକି ନା ତାର ପରମ ବୈରାଗ୍ୟ ଭାବ ମତ୍ସ୍ୟମାନଙ୍କ ପ୍ରତି ଆସି ଯାଇଯାଇଛି ହେଲା ବୋଲି ସେ କହୁଛନ୍ତି। ତାପରେ କ'ଣ ହେଲା ନା କୁଳୀରକା ଶ୍ରୁତ୍ୱା, କୁଳୀରକ ଏହାକୁ ଶୁଣିଲା। କଙ୍କଡ଼ା ତ ବହୁତ ଚାଲାକ। କୁଳୀରକ ବା କଙ୍କଡ଼ା ଯେତେବେଳକୁ ସେ ଶୁଣିଲା, ପ୍ରାହ, ପ୍ରାହ ଅର୍ଥାତ୍ ବି କହିବା, ଆହ ଯେମିତି କହିବା, ପ୍ରାହ ଅର୍ଥାତ୍ ବି କହିଲା। କ'ଣ କହିଲା ନା ମାମ କିଂ ତତ୍ ବୈରାଗ୍ୟ କାରଣମ୍, ତମର ଏଇ ବୈରାଗ୍ୟ ଭାବର ଆସିବାର କାରଣ କ'ଣ? ମାମୁଁ ବୋଲି କହୁଛନ୍ତି ନା, ମାମୁଁ ବୋଲି କାହାକୁ କହିଛନ୍ତି ନା ବଗକୁ କହିଛନ୍ତି। ମାମ କିଂ କ'ଣ, ତତ୍ ବୈରାଗ୍ୟ କାରଣମ୍, ତମର ଏଇ ବୈରାଗ୍ୟ ଭାବର କାରଣଟା କ'ଣ? ସ ଆହ, ସ କହିଲେ କିଏ କହ? ବକ ଆହ। ସ ଆହ ବଶ୍ୟ, କ'ଣ କହିଲା ନା ବଶ୍ୟ ଅହମ୍ ଅସ୍ମିନ୍ ସରସୀ ଜାତେ ବୃଦ୍ଧିಂ ଗତଶ୍ଚ ଅର୍ଥାତ୍ କ'ଣ? ଅହମ୍ ଅସ୍ମିନ୍ ମୁଁ ଏହି ସମସ୍ତଙ୍କ ସହିତ ଏହି ସରସୀ ଅର୍ଥାତ୍ କ'ଣ? ପୋଖରୀ ବା ସେଇ ଜଳାଶୟଟିରେ ଜାତ, ମୁଁ ଏଇ ଜଳାଶୟରେ, ଏଇ ପୋଖରୀରେ ମୁଁ ବି ଜାତ ହେଇଛି। ବୃଦ୍ଧିಂ ଗତଶ୍ଚ, ଏଇଠାରେ ହିଁ ମୁଁ ଛୋଟରୁ ବଡ଼ ହୋଇଛି। ତାପରେ କ'ଣ କହୁଛି ସେ ନା ତତ୍ ମୟେତତ୍ ଶ୍ରୁତମ୍ ୟତ୍ ଦ୍ୱାଦଶ ବାର୍ଷିକୀ ଅନାବୃଷ୍ଟି ସମ୍ୟହତେ। କ'ଣ କହୁଛି ନା ମୁଁ ଏଇଠି ଜନ୍ମ ହେଇଛି, ଏଇଠି ବଡ଼ ହେଇଛି। ତତ୍ ମୟତତ୍ ଶ୍ରୁତ, କିନ୍ତୁ ମୁଁ ଏଇଥିରେ ଶୁଣିଲି କି ଏହିଠାରେ ଦ୍ୱାଦଶ ବାର୍ଷିକ ଅର୍ଥାତ୍ କ'ଣ? 12 ବର୍ଷ ପର୍ଯ୍ୟନ୍ତ ଆମର ଏଠିରେ କ'ଣ ଅନାବୃଷ୍ଟି ସମ୍ୟବତ ଅର୍ଥାତ୍ କ'ଣ ନା ଅନାବୃଷ୍ଟି ଏଥିରେ ହେବ 12 ବର୍ଷ ମୁଁ ଶୁଣିଲି, ସେଥିପାଇଁ ମୋତେ ଦୁଃଖୀ ଲାଗୁଛି ବୋଲି କହିଲା। ତାପରେ କ'ଣ ଦେଇଛି ନା କୁଳୀରକହ, କୁଳୀରକ କ'ଣ କହିଲା ଦେଖିବା। କୁଳୀରକହ ଆହ, ଆହ ଅର୍ଥାତ୍ ମୁଁ ଆପଣଙ୍କୁ କ'ଣ କହିଲି? କୁଳୀରକ କହିଲା କସ୍ମାତ୍ ଶ୍ରୁତାତ୍, ତମେ କୋଉଠୁ ଶୁଣିଲ ଏମିତି କଥା କି 12 ବର୍ଷ ପର୍ଯ୍ୟନ୍ତ ଏଥିରେ ଅନାବୃଷ୍ଟି ହେବ ବୋଲି? କେମିତି କୋଉଠୁ ତମେ ଶୁଣିଲ କୁହ। ତାପରେ କ'ଣ କହିଲା? ବକ ଆହ ଅର୍ଥାତ୍ କ'ଣ? ବକହ କହିଲା, ବକ ଆହ ଦୈବଜ୍ଞ ମୁଖାତ୍ ଅର୍ଥାତ୍ କ'ଣ? ଦେବ ମୁଖାତ୍ କି ନୁହେଁ। ଏଥିରେ ଦୈବ ଅର୍ଥାତ୍ ହେଉଛନ୍ତି ଦେବ ପୁରୁଷ, ଯେଉଁମାନେ କି ଯେମିତିକି ଆପଣ କହିପାରିବେ ଜ୍ୟୋତିଷ, ମହାଜ୍ଞାନୀ, ସାଧୁ ଲୋକମାନେ, ଯେଉଁମାନେ କି ଭବିଷ୍ୟବାଣୀ କରିପାରନ୍ତି, ସେଇମାନଙ୍କୁ କୁହାଯାଇଛି, ହେଲା। ଦୈବଜ୍ଞ ମୁଖାତ୍ ଅର୍ଥାତ୍ ସେ ଜ୍ୟୋତିଷ୍କ ବା ସାଧୁ ଲୋକଙ୍କ ପାଖରୁ ମୁଁ ଏଇ କଥାଟି ଶୁଣିଲି ବୋଲି କାହାକୁ କହିଲା ନା କୁଳୀରକକୁ। ତଦେତତ୍ ସର ସ୍ୱଳ୍ପ ତୋୟଂ ବର୍ତ୍ତତେ। କ'ଣ କହୁଛି? ତଦେତତ୍ ସର। ତଦେତତ୍ ସର କହିଲେ କ'ଣ? ଏହି ସରଟି ସ୍ୱଳ୍ପ ତୋୟମ। ତୋୟମ କହିଲେ କ'ଣ? ତୋୟମ ଅର୍ଥ ହେଉଛି ଜଳ ବା ପାଣି, ହେଲା। ବର୍ତ୍ତତେ ଅର୍ଥାତ୍ ଏଇ ପୋଖରୀରେ ବା ଏଇ ସର ଅର୍ଥାତ୍ କ'ଣ? ପୁଷ୍କରିଣୀ ବା ଏଇ ଜଳାଶୟରେ କ'ଣ ନା ତଦେତତ୍ ଜଳ, ଏଇ ପୋଖରୀରେ ସ୍ୱଳ୍ପ ଅଳ୍ପ ଜଳ ଯୋଗୁଁ ବା ଅଳ୍ପ ପାଣି ଯୋଗୁଁ ଏଇଠି କ'ଣ ଅନାବୃଷ୍ଟି ହେବ। ଅନାବୃଷ୍ଟି ହେଲେ ଅଳ୍ପ ପାଣି ଏଥିରେ ହେବ। ଯେତେବେଳକୁ ବର୍ଷା ହେବନି, ପାଣି ଧୀରେ ଧୀରେ କ'ଣ ଶୁଖିଯିବ ନା। ଶୀଘ୍ରମ ଶୁଷ୍କତାମ ୟାସ୍ୟତି, କ'ଣ ଶୀଘ୍ର ଶୀଘ୍ର ପାଣି ମଧ୍ୟ ଶୁଖିଯିବ, ଅନାବୃଷ୍ଟି ଏଥିରେ ହେବ 12 ବର୍ଷ ପର୍ଯ୍ୟନ୍ତ ବୋଲି ସେ କହିଲା। ତାପରେ ଆସ୍ମିନ୍ ଶୁଷ୍କେ ଇଏ ସହାୟମ ବୃଦ୍ଧିଗତ। ସେ କ'ଣ କହୁଛନ୍ତି ନା ଆସ୍ମିନ୍ ଆମେମାନେ ଏଇ ଶୁଷ୍କରେ ଇଏ ସେଇ ସବୁ ଯେତିକି ଯେ ଜଳଚର ପ୍ରାଣୀମାନେ ରହିଛନ୍ତି, ସେମାନେ ସହିବାକୁ ଅସମର୍ଥ ହେଇଯିବେ। ସହାହଂ ଅର୍ଥାତ୍ କ'ଣ? ସହିବାକୁ, ବୃଦ୍ଧିଗତ ସହିପାରିବେ ନାହିଁ ଏଥିରେ। ଯେଉଁ ଯେତେବେଳକୁ ଜଳ ନ ରହିବ, ମାଛ ଏବଂ ଅନ୍ୟାନ୍ୟ ଜଳଚର ପ୍ରାଣୀମାନେ କ'ଣ ସେଥିରେ ବଞ୍ଚି ରହିପାରିବେ କି? ସେଇଟା ସେ କହୁଛି କି ସମସ୍ତେ ରହିପାରିବେନି। ସଦୈବ କ୍ରୀଡ଼ିତସ୍ୟ, ସମସ୍ତଙ୍କ ସହିତ ମୁଁ ଖେଳିଛି। ତୈ ସର୍ବେ ତ୍ୱୟା ଭାବାତ୍ ନାଶಂ ୟାସ୍ୟନ୍ତି। କ'ଣ କହୁଛି ନା ସଦୈବ କ୍ରୀଡ଼ିତଶ୍ଚ ଅର୍ଥାତ୍ କ'ଣ? ମୁଁ ସବୁବେଳେ ତୁମମାନଙ୍କ ସହିତ ଖେଳି ଆସିଛି। ତୈ ସର୍ବେ, ତୈ ମାନେ କିଏ? ସେଇ ଜଳଚର ସବୁ ପ୍ରାଣୀମାନେ। ସର୍ବେ ଅର୍ଥାତ୍ ସମସ୍ତେ, ଜଳଚର ପ୍ରାଣୀମାନେ ସମସ୍ତେ। ତ୍ୱୟା ଭାବାତ୍ ଅର୍ଥାତ୍ କ'ଣ? ତ୍ୱୟା ଅର୍ଥ ଜଳ, ତ୍ୱୟା ଅଭାବାତ୍, ତ୍ୱୟା ଭାବାତ୍ ଅର୍ଥାତ୍ କ'ଣ? ତ୍ୱୟା ଅର୍ଥ ଜଳର ଅଭାବରେ। ନାଶମ, ନାଶମ ଅର୍ଥାତ୍ କ'ଣ? ମରିଯିବେ ବା ନାଶ ହେଇଯିବେ। ୟାସନ୍ତି ସମସ୍ତେ ଏଇ ଜଳ ଅଭାବରୁ ଯେ ସମସ୍ତେ ମରିଯିବେ। ମୁଁ ଛୋଟରୁ ତାଙ୍କ ସହିତ ବଡ଼ ହେଇ ଆସିଛି, ସମସ୍ତଙ୍କ ସହିତ ଖେଳି ଆସିଛି। ତ ତେଷାଂ ବିୟୋଗମ ଦ୍ରଷ୍ଟୁମସମର୍ଥ ଅର୍ଥାତ୍ କ'ଣ? ତଦେଷାଂ ତମମାନଙ୍କର, ବିୟୋଗ ଅର୍ଥାତ୍ କ'ଣ? ମୃତ୍ୟୁ ବା କାଳ, ମୃତ୍ୟୁ ଦ୍ରଷ୍ଟୁମ ଅସମର୍ଥମ ଅର୍ଥାତ୍ କ'ଣ ନା ମୁଁ ଏଇସବୁ ଦେଖିବାକୁ ଅସମର୍ଥ। ମୁଁ ଛୋଟରୁ ତମମାନଙ୍କ ସହିତ ବଢ଼ି ଆସିଛି, ମୁଁ ଏସବୁ ଦେଖିବାକୁ ଅସମର୍ଥ, ମୁଁ ଏସବୁ ଦେଖିପାରିବି ନାହିଁ ବୋଲି ସେ କହୁଛି। କିଏ କହୁଛି ନା ବଗ କହୁଛି, ହେଲା। ତାପରେ କ'ଣ ହେଲା ନା ତେନୈତତ୍ ପ୍ରୟ ପବେଶନମ କୃଶମ। କ'ଣ କହୁଛି ନା ପ୍ରାୟ ପବେଶାନମ ଅର୍ଥାତ୍ କ'ଣ? ପ୍ରାୟ ଉପବାସରେ ରହୁଛି। ତେନୈତତ୍ ତେଣୁକରି ମୁଁ ସବୁବେଳେ ପ୍ରାୟ ଉପବାସ କ'ଣ ଉପବାସ କୃତମ ଅର୍ଥାତ୍ ମୁଁ ସେଥିପାଇଁ ସବୁବେଳେ ଉପବାସରେ ରହୁଛି। ମୋତେ ଭଲ ଲାଗୁନି ଏଇସବୁ ଶୁଣିକି, ମୁଁ ସେଥିପାଇଁ ଉପବାସରେ ରହୁଛି। ତାପରେ କ'ଣ କହିଲେ ନା ଅପି ଚ ସାମ୍ପ୍ରତଂ ସର୍ବେଷାଂ ସ୍ୱଳ୍ପ ଜଳାଶୟାନାଂ ଜଳଚର ଗୁରୁ ଜଳାଶୟେଷୁ ସ୍ୱସ୍ୱଜନେ ନିୟନ୍ତେ। ଅର୍ଥାତ୍ କ'ଣ ନା ଅପି ଚ ସମ୍ପ୍ରତମ ଯାହା ବି ଅନ୍ୟ ସ୍ୱଳ୍ପ ଜଳଚରାନାଂ ଜଳଚର ଯେଉଁ ପ୍ରାଣୀମାନେ ଅଛନ୍ତି, ସେମାନେ ଗୁରୁ ଜଳାଚଳ, ଗୁରୁ ଜଳାଚଳ ମାନେ କ'ଣ? ଅର୍ଥାତ୍ ବଡ଼ ଜଳାଶୟ, ଯେଉଁଥିରେ କି ଗୁରୁ ଅର୍ଥାତ୍ କ'ଣ? ବଡ଼, ଜଳାଶୟସୁ ଅର୍ଥାତ୍ କ'ଣ? ବଡ଼ ବା ଅଧିକ ଜଳ ଥିବା ଜଳାଶୟ ବା ଅଧିକ ଜଳ ଥିବା ପୋଖରୀକୁ ସ୍ୱସ୍ୱଜନେ ସ୍ୱଜନଙ୍କ ଦ୍ୱାରା ବା ନିଜର ଆପଣା ଲୋକଙ୍କ ଦ୍ୱାରା ସେମାନେ ନିଅନ୍ତେ, ନିଆଯାଉଅଛି, ଆପଣା ଲୋକଙ୍କ ଦ୍ୱାରା ତାଙ୍କୁ ନିଆଯାଉଛି, ହେଲା। ଅତଃ ସେତିକି ସମୟରେ ପୁନଃ ପୁଣି ସରସୀ ଇଏ ଜଳାରାଜିଶ୍ଚ ନିଶ୍ଚିନ୍ତା ଶାନ୍ତି। ସେ କହୁଛନ୍ତି କି କ'ଣ କହୁଛି ନା ଯେତେବେଳକୁ ଏମିତି ଅନାବୃଷ୍ଟି ଶୁଣିକି ସବୁ ଯେଉଁ ଛୋଟ ଛୋଟ ଜଳଚର ସବୁ ଜଳାଶୟ ସବୁ ଅଛନ୍ତି, ସେଠିକାରେ ସବୁ ଯେଉଁ ପ୍ରାଣୀମାନେ ସବୁ ଅଛନ୍ତି, ସେମାନେ ତାଙ୍କ ପ୍ରିୟଜନଙ୍କ ଦ୍ୱାରା ବା ସ୍ୱଜନଙ୍କ ଦ୍ୱାରା, ନିଜ ଲୋକଙ୍କ ଦ୍ୱାରା ଅନ୍ୟ ବଡ଼ ବଡ଼ ଜଳାଶୟମାନଙ୍କୁ ନିଆଯାଉଛନ୍ତି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଏହି ସରସୀରେ ଜଳଚର ନିଶ୍ଚିନ୍ତ ଅଛନ୍ତି, କିନ୍ତୁ ଏହି ସରସୀର ଜଳଚରମାନେ ନିଶ୍ଚିନ୍ତରେ ଅଛନ୍ତି, ସେମାନେ କିଛି ଜାଣିନାହାନ୍ତି। କେଉଁ ଜଳଚର କହୁଛନ୍ତି? ଯେଉଁଥିରେ କି କଙ୍କଡ଼ା ଏବଂ ମତ୍ସ୍ୟମାନେ ରହିଛନ୍ତି। ଯେଉଁ ଜଳଚର ସାମ୍ନାରେ ଆସିକି ବକ ବସିଛି, ସେଇ ଜାଗାରେ ଆସିକି ସେ ସେମିତି କହୁଛି କି କେବଳ ଏଇ ଜଳଚରକୁ ଛାଡ଼ିଦେଲେ ବାକି ସମସ୍ତେ ବଡ଼ ଜଳାଶୟକୁ ପଳାଉଛନ୍ତି, କେବଳ ଏଇ ଜଳାଶୟର ପ୍ରାଣୀମାନଙ୍କ ପାଇଁ ମୋତେ ବହୁତ ଦୁଃଖ ଲାଗୁଛି କି କ'ଣ ହେବ ତମମାନଙ୍କର ବୋଲି ସେ ଦୁଃଖ କରୁଛି, ହେଲା। ସେ ତାପରେ କ'ଣ ହେଲା ଦେଖିବା। ତତଃ କୁଳୀରକଃ ତଦା କର୍ଣ୍ଣେ। ତଦା କର୍ଣ୍ଣେ କ'ଣ ନା ତତ୍ ଆକର୍ଣ୍ଣ, ତାହା ଶୁଣି। କର୍ଣ୍ଣ କହିଲେ କ'ଣ? କାନ। ତଦା କର୍ଣ୍ଣେ ଅର୍ଥାତ୍ ଶୁଣି, ତାହା ଶୁଣି। ତତଃ ତାପରେ, କୁଳୀରକ ତାହା ଶୁଣି, ଅନ୍ୟେଷାଂ ଜଳଚରାଣାಂ, ଅନ୍ୟେଷାଂ ଜଳଚରାଣାଂ ତତସ୍ୟ ବଚନಂ ନିବେଦୟତ। ନିବେଦୟତ ଅର୍ଥାତ୍ କ'ଣ? ନିବେଦନ କରିବା ବା ତାଙ୍କୁ କହିଲା ବା ଜଣେଇଲା କି ଏମିତି ବକ ମାମୁଁ ଆମକୁ ଏମିତି ଆସିକି କହୁଥିଲେ କି ଦ୍ୱାଦଶ ବାର୍ଷିକୀ ପର୍ଯ୍ୟନ୍ତ ଆମର ଅନାବୃଷ୍ଟି ହେବ ଏବଂ ଅନ୍ୟ ଛୋଟ ଛୋଟ ଜଳାଶୟର ପ୍ରାଣୀମାନେ ଅନ୍ୟ ପ୍ରାଣୀ ଅନ୍ୟ ଜଳାଶୟକୁ ଚାଲି ଯାଉଛନ୍ତି, ଆମେ କ'ଣ କରିବା, ବକ ମାମୁଁ ଆମକୁ କହୁଥିଲେ ବୋଲି କହିଲା। କିଏ କହିଲା ନା କୁଳୀରକ ଅନ୍ୟ ଜଳାଶୟମାନଙ୍କୁ କହିଲା। ଓକେ। ଅଥ ତୈ ସର୍ବେ ଭୟୟତ୍ର ମନସ, ସେ ଭୟ ମନରେ ସମସ୍ତେ ଭୟଭୀତ ହେଇଗଲେ, କାରଣ ଜଳ ବିନା ତ ସେମାନେ ବଞ୍ଚି ପାରିବେନି। ତ ସେମାନେ ଭୟଭୀତ ହେଇଗଲେ କି କ'ଣ କରିବା। ମତ୍ସ୍ୟ କଚ୍ଛପ ପ୍ରଭୃତ, ମତ୍ସ୍ୟ କଚ୍ଛପ ପ୍ରଭୃତ କ'ଣ ପାଇଁ କୁହାଗଲା ନା ମତ୍ସ୍ୟ, କଚ୍ଛପ, ମାଛ, କଇଁଛ, ପ୍ରଭୃତ ଅର୍ଥାତ୍ ଆଉ ଅନ୍ୟାନ୍ୟ ଜଳଚର ପ୍ରାଣୀମାନେ ଯେଉଁମାନେ ଥିଲେ। ବକମ୍ ଭ୍ୟୁ ପେତେ ଅର୍ଥାତ୍ କ'ଣ? ବକର ସାମ୍ନାକୁ ଗଲେ, ବକର ସାମ୍ନାକୁ ଗଲେ। ପପ୍ରଚ୍ଛୁ ଅର୍ଥାତ୍ କ'ଣ? ପଚାରିଲେ। କ'ଣ ପଚାରିଲେ ନା ମାମହ, ମାମୁଁ, ଅସ୍ତି କଶ୍ଚିତ୍ ଉପାୟ, ଏହା ପାଇଁ କ'ଣ କିଛି ଉପାୟ ନାହିଁ? ଏନାସ୍ମାକମ୍ ରକ୍ଷା ଭବିଷ୍ୟତି, ଏମିତି କ'ଣ କିଛି ଉପାୟ ନାହିଁ ଯାହାଦ୍ୱାରା କି ଆମେ ସମସ୍ତେ ରକ୍ଷା ପାଇପାରିବା? ତୁମ ପାଖରେ କ'ଣ ଏମିତି କିଛି ଉପାୟ ନାହିଁ ବୋଲି ପଚାରିଲେ। କିଏ ପଚାରିଲେ? ସେଇ ମତ୍ସ୍ୟ, କଚ୍ଛପ ଏବଂ ଜଳଚର ପ୍ରଭୃତି ଯେଉଁମାନେ ବାକି ଆଉ ଜଳଚର, ସେମାନେ ପଚାରିଲେ। ତାପରେ ବକହ ଆହ, ବକ କହିଲା, ଅସ୍ୟସ୍ୟ ଜଳାଶୟସ୍ୟ ନାତି ଦୂରେ, ଅର୍ଥାତ୍ କ'ଣ? ଅନତି ଦୂରରେ, ବହୁ ଦୂରରେ, ଏହି ଜଳାଶୟର କିଛି ଦୂରରେ ପ୍ରଭୂତ ଜଳାଶୟପୂର୍ଣ୍ଣ ସରହ, ଗୋଟେ ବହୁତ ବଡ଼ ଜଳାଶୟପୂର୍ଣ୍ଣ, ଯାହାକି ଜଳରେ ପରିପୂର୍ଣ୍ଣ ଗୋଟିଏ ଜଳାଶୟ ଅଛି ବୋଲି ସେ କହିଲା। ତାପରେ କ'ଣ କହୁଛି? ତତ୍ ଯଦି, ତୁମେମାନେ ଯଦି, ମମ ପୃଷ୍ଠମ, ପୃଷ୍ଠ ଅର୍ଥାତ୍ କ'ଣ? ପଛ ଆଡ଼େ ବା ପିଠିରେ କହିପାରିବେ ଆପଣ, ଠିକ୍ ଅଛି। ତ ପୃଷ୍ଠେ କସ୍ମିନ୍ ଦାରୋହତି ତଦହಂ ତମ୍ ତତ୍ର ନୟାମି। କ'ଣ କହିଲା ନା ଯଦି ଆପଣମାନେ ମୋ ପିଠିରେ ବସିକି ଯିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ମୁଁ ଆପଣଙ୍କୁ ନେଇପାରିବି ସେଇଠିକୁ ବୋଲି କହିଲା। ହେଲା, ତାପରେ ମତ୍ସ୍ୟମାନେ କ'ଣ କହିଥିବେ, କଚ୍ଛପମାନେ, ସେମାନେ ଡିସାଇଡ଼୍ କରିବେ କି ଯିବା କି ନାହିଁ, ବକମାମୁଙ୍କ କଥା ଶୁଣିବେ କି ନାହିଁ ବୋଲି ସେ ଭାବୁଛନ୍ତି। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା କି ତାପରେ କ'ଣ ହେଲା। ସେତିକି ପର୍ଯ୍ୟନ୍ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। Thank you.